ବନ୍ଧୁ ବା ସାଙ୍ଗ ଏ ଶବ୍ଦଟି ଯେତେବେଳେ ଆସେ, ସେତେବେଳେ ଗୋଟିଏ ହିଁ କଥା ଆସେ। ଯେତେବେଳେ ସୁବିଧା ହେଉ ବା ଅସୁବିଧା ହେଉ, ସବୁବେଳେ ଏ ବନ୍ଧୁ ଜଣକ ହିଁ ସବୁବେଳେ ସାଙ୍ଗରେ ରହିଥାନ୍ତି, ଆଉ ଯେତେବେଳେ ଅସୁବିଧା ପଡ଼ିଥାଏ ସେତେବେଳେ ସାହାଯ୍ୟର ହାତ ବଢ଼େଇଥାନ୍ତି।
ଅଧା ଗଢ଼ା ଘରର ଛାତ ପଡୁଛି। ଏ ଘରକୁ ଦେଖି ଆପଣମାନେ ଭାବୁଥିବେ ଏଥିରେ କି ଖବର ଅଛି, କାହିଁକି ଏ ଖବର ଆମେ ପ୍ରସାରଣ କରୁଛୁ, ପୁରା ଘଟଣା କ'ଣ ଜାଣିବାକୁ ଚାହୁଁଥିବେ। ତେବେ ଏ କଂକ୍ରିଟ ଛାତ କହୁଛି ପିଲାଦିନର ବନ୍ଧୁତ୍ୱ କେତେ ନିବିଡ଼। ବନ୍ଧୁଙ୍କ ଅବର୍ତ୍ତମାନରେ ତାଙ୍କ ସ୍ୱପ୍ନ ପୂରଣ ଦିଗରେ କେମିତି ଆଗକୁ ଆସିପାରନ୍ତି ବନ୍ଧୁ। ବନ୍ଧୁ ହେବ ତ ଏମିତି। ବନ୍ଧୁତ୍ୱର ପରିଭାଷା ବ୍ୟାପକ। ସୁନ୍ଦରଗଡ଼ର ଏ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା। ବନ୍ଧୁଙ୍କ ଅକାଳ ବିୟୋଗ ପରେ ତାଙ୍କ ସ୍ୱପ୍ନର ଘରକୁ ମୁଣ୍ଡି ମାରିଛନ୍ତି ସ୍କୁଲ ବେଳର ସାଙ୍ଗମାନେ। ନିଜ ନିଜର ଅନୁଦାନରେ ବନ୍ଧୁଙ୍କ ପତ୍ନୀ ଏବଂ ତାଙ୍କ କୁନି ଝିଅ ମୁଣ୍ଡ ଉପରେ ଛାତଟିଏ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଝିଅ ସ୍ତ୍ରୀଙ୍କୁ ନେଇ ଆଗକୁ ବଢୁଥିବା ବେଳେ ହଠାତ୍ ବାଟ ଭାଙ୍ଗି ଅଫେରା ରାଇଜକୁ ଚାଲିଯାଇଛନ୍ତି ସୁନ୍ଦରଗଡ଼ର ସୁଶାନ୍ତ ଧର। ଅଧାରେ ରହିଯାଇଛି ତାଙ୍କ ସ୍ୱପ୍ନର ଘର। ସୁଶାନ୍ତଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ସ୍କୁଲ ବେଳର ସାଙ୍ଗମାନେ ସେହି ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସେ ଯାହା ଭାବିଥିଲେ ସେତିକିଟା ତ କେହି ବି ସେତିକି ସେ ଜିନିଷଟା ପୁରା କରି ନି ପାରନ୍, କିନ୍ତୁ କହିବାର୍ ଲାଗି ଗଲେ ସେ ସବୁ ସାଙ୍ଗସାଥି ମିଶିକିନା ବହୁତ ପୁରା କରିଦେଇଛନ୍। ବହୁତ କହିଲେ ବହୁତ, ମାନେ ଧନ୍ୟବାଦଟେ କହିବି ବୋଲେ ବି ବହୁତ ଛୋଟ ତାଙ୍କର୍ ଲାଗି।
ମୋର ଭାଇ ଘରୁ ଜଷ୍ଟ ବାହାରୁଥିଲା, ଜଷ୍ଟ ଏଇ ଟାଇମ୍ ଘର ସାମ୍ନାରେ ଜଷ୍ଟ 50 ମିଟର ଯାଇଛି ନା ଗୋଟେ କୁକୁର ନା କ'ଣ ପଳେଇ ଆସିଛି, ସେ ସେଠି ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି, ସେନେ ସ୍ପଟ୍ ଡେଥ୍ ହେଇଯାଇଛି। ତାପରେ ସାଙ୍ଗମାନେ ତା ଶୁଣିକି ସାଙ୍ଗେ ସାଙ୍ଗେ ବହୁତ ତାକୁ ହେଲ୍ପ କରିଛନ୍ତି। ଆଉ ମୁଁ ସେଟା ତ କହିପାରିବିନି, କହିପାରୁନି ବି। ଆଉ ବହୁତ ବହୁତ ଧନ୍ୟବାଦ ତାର ସାଙ୍ଗମାନଙ୍କୁ।
ସୁନ୍ଦରଗଡ଼ ରାଣୀବଗିଚା ରାଧାକୃଷ୍ଣ ମନ୍ଦିର ପଛପଟେ ଏକ ଘର ନିର୍ମାଣ କରୁଥିଲେ ସୁଶାନ୍ତ। ହେଲେ ଗତ ମେ ମାସ 24 ତାରିଖରେ ତାଙ୍କ ଦେହାନ୍ତ ପରେ ଅଧା ଗଢ଼ା ଘର ଓ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବିଧବା ପତ୍ନୀ। ଆଉ ଏତିକି ବେଳେ ବନ୍ଧୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କ ଘରର ଛାତ ପକାଇବା ପାଇଁ ନିଷ୍ପତ୍ତି ନେଇଥିଲେ ସୁଶାନ୍ତଙ୍କ 1989 ବ୍ୟାଚ୍ର ସହପାଠୀ। ଲକ୍ଷାଧିକ ଟଙ୍କା ଆଦାୟ କରି ଛାତ ପକାଇଛନ୍ତି। ଆଗକୁ ଘରଟି ସମ୍ପୂର୍ଣ୍ଣ କରି ବନ୍ଧୁ ପତ୍ନୀଙ୍କ ହାତରେ ସମର୍ପି ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ପରିବାରକୁ ସେ ତାଙ୍କର ଚାଲି ତାଙ୍କର ପରଲୋକ ଗମନ ହେଇଛି, ସେଟା ଆମେ କେବେ ଫୁଲଫିଲ୍ କରିପାରିବୁ ନାହିଁ ତାଙ୍କର ପରିବାରକୁ। କିନ୍ତୁ ଆମର ସମସ୍ତ ସାଙ୍ଗମାନେ ଗୋଟେ କଥା କହିଲେ, ଅଧପନ୍ତରିଆ ଘର ଯେଉଁଟା ରହିଛି ତା ଉଚିତ ଶ୍ରଦ୍ଧାଞ୍ଜଳି ହେବ, ଯାହା ଆମେ ତାଙ୍କୁ ମା ଆଉ ତାଙ୍କର ସେ ୱାଇଫ୍କୁ ଆଉ ତାଙ୍କର ଝିଅକୁ ଛାଡ଼ିକି ଯାଇଛନ୍ତି ତାଙ୍କ ପଛରେ, ତାଙ୍କର ଆଟଲିଷ୍ଟ ମୁଣ୍ଡଟା ଗୁଞ୍ଜିବା ପାଇଁ ଯାହା ଦରକାର, ଏଇଟା ଆମର କର୍ତ୍ତବ୍ୟ। ଏଇଟା ତ ଆମେ ସହାୟତା କରିପାରିବାନି, ଏଇଟା ଆମର ଡ୍ୟୁଟି।
ବହୁତ ଇଚ୍ଛା ଥିଲା ରହିଥିତୁ ସାଙ୍ଗେ, କିନ୍ତୁ କାଁ କର୍ମା, ଅଧାରୁ ପଳାଲେ ସେ, ତାଙ୍କର ଛୁଆ ଛାଡ଼ିକିନା ଯାଇଛନ୍, ତାର୍ ଲାଇଫ୍କେ ଦେଖବାର୍ ଅଛେ। ମୋର୍ ଦ୍ୱାରା ଯାହା ହେଇପାରବା, ତାଙ୍କର୍ ଯାହା ଇଚ୍ଛା ଥିଲା ତାଙ୍କର୍ ଛୁଆ ଲାଗି, ତାଙ୍କର୍ ବାଗିର୍ ପୁରା କରିପାରବି କି ନି ମୁଇଁ ତ କହି ନି ପାରବାର୍, କିନ୍ତୁ ମୁଇଁ ଚେଷ୍ଟା କରବି ପୁରା।
ସମସ୍ତ କାର୍ଯ୍ୟ ସାରିଲା ପରେ ପରିବାରକୁ ଏ ଘର ହସ୍ତାନ୍ତର କରିବେ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ପ୍ରଶଂସା କଲେ ମଧ୍ୟ ଏଇ ସୁଶାନ୍ତ ଆରପାରିକୁ ଚାଲି ଯାଇଥିବା ସୁଶାନ୍ତଙ୍କ ବନ୍ଧୁମାନଙ୍କ ପାଖରେ ଏହା କମ୍ ହୋଇଯିବ। ସୁନ୍ଦରଗଡ଼ ରାଣୀ ବଗିଚାର ଦେବାଶିଷ କବି, କନକ ନ୍ୟୁଜ୍।